ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଭକ୍ତକବି ବଳରାମ ଦାସଙ୍କ କୃତ ଗୁପ୍ତ ଗୀତା ଦ୍ୱିତୀୟ ଅଧ୍ୟାୟ। ପୁଣି ଅର୍ଜୁନ ପଚାରଇ କହ ଏ ଜ୍ଞାନ ଅର୍ଥ ଫେଇ, କାହାଙ୍କୁ ବୋଲନ୍ତି ଯେ ଜ୍ଞାନ କହ ହେ ପ୍ରଭୁ ଭଗବାନ। କହନ୍ତି ପ୍ରଭୁ ଚକ୍ରଧର ଶୁଣ ଅର୍ଜୁନ ଟୀକା ସାର। ଜ୍ଞାନ ଯେ ପରମ ଅଟଇ ପୂର୍ବେ ଯେ କେହି ନ ଜାଣଇ। ଏ ଜ୍ଞାନ ହୋଇଛି ଗୁପତ ଓଙ୍କାର ଭିତରେ ତତ୍ତ୍ୱ। ପୁଣି ଅର୍ଜୁନ ପଚାରଇ କହ ଓଙ୍କାର ଭେଦ କାହିଁ। କହନ୍ତି ପ୍ରଭୁ ଭାବଗ୍ରାହୀ ମୁଖରେ ଓଙ୍କାର ରହଇ। ପୁଣି ଅର୍ଜୁନ ପଚାରଇ ଶୂନ୍ୟ ସେ କାହାକୁ ଯେ କହି। କହନ୍ତି ପ୍ରଭୁ ଭଗବାନ ମହାଶୂନ୍ୟ ଯେ ନିରଞ୍ଜନ। ଅର୍ଜୁନ ପୁଣି ପଚାରଇ ମୋତେ ତ ସନ୍ଦେହ ଲାଗଇ। ଓଙ୍କାର କହୁଁ ଜନ୍ମ ହୋଇ କହ ହେ ପ୍ରଭୁ ଭାବଗ୍ରାହୀ। କହନ୍ତି ପ୍ରଭୁ ଚକ୍ରଧର ଶୁଣ ଅର୍ଜୁନ ମହାବୀର। ଓଙ୍କାର କାମ ବିଜୁ ଜନ୍ମ ଜାଣନ୍ତି ସୁଜ୍ଞାନୀ ଉତ୍ତମ। ଅନ୍ୟ ଯେ ଗମି ନ ପାରନ୍ତ ଜ୍ଞାନ ଯେ ତହିଁରେ ଗମନ୍ତି। ଶୁଣି ଅର୍ଜୁନ ପଚାରଇ ମନେ ପଡ଼ିଲା ଭାବଗ୍ରାହୀ। କହିବି ଯନ୍ତ୍ର ମନ୍ତ୍ର ତଥ୍ୟ ତେଣୁ ପଚାରିଲି ଭୋନାଥ। ଯନ୍ତ୍ର ମନ୍ତ୍ରର ରୂପ କହ ଫିଟିବ ମୋ ମନୁ ସନ୍ଦେହ। କହନ୍ତି ପ୍ରଭୁ ଗୀତା ସାର ଶୁଣ ଅର୍ଜୁନ ମହାବୀର। ଗୀତାର ସାର ତତ୍ତ୍ୱ ଜ୍ଞାନ କହିବା ତୋତେ ବୀର ଶୁଣ। ଓଙ୍କାର ମନ୍ତ୍ର କହିଦେବା ଯନ୍ତ୍ର କାଟିଣ ବୁଝାଇବା। ପ୍ରଥମେ ଓଙ୍କାର ବସାଇ ରଖିବ ଅର୍ଦ୍ଧମାତ୍ରା ତହିଁ। ଅର୍ଦ୍ଧମାତ୍ରାକୁ ବସାଇବ ବର୍ତ୍ତୁଳ ଚିକଣ କରିବ। ଉପରେ ବିନ୍ଦୁକୁ ରଖାଇ କହିବା ବୀର ତୋତେ ଫେଇ। ପୁଣି ଅର୍ଜୁନ ପଚାରଇ ସେ ବିନ୍ଦୁ କାହୁଁ ଜନ୍ମ ହୋଇ। କହନ୍ତି ପ୍ରଭୁ ନାରାୟଣ ଶୁଣ ଅର୍ଜୁନ ଦେଇ ମନ। ନଥାଇ ଯହିଁରେ ପବନ ନାହାନ୍ତି ପଞ୍ଚଭୂତ ପୁଣ। ଚନ୍ଦ୍ର ସୂର୍ଯ୍ୟଙ୍କ ଗତି ନାହିଁ ଗୁରୁ କହିଲେ ତାହା ପାଇଁ। ସେଠାରୁ ଶୁଣି ଯେ ନିଗମ ଜନ୍ମ ହୋଇଲେ ପରମ ବ୍ରହ୍ମ। ବିନ୍ଦୁରେ ଅର୍ଦ୍ଧମାତ୍ରା ରହି ତହିଁରୁ ଜନ୍ମ ପ୍ରାଣ ବହି। ପ୍ରଣବ ଓଙ୍କାରକୁ କହି ଏକାକ୍ଷର ଯେ ତହିଁ ରହି। ଅର୍ଜୁନ ପୁଣି ପଚାରଇ ଭୋ ପ୍ରଭୁ ଶୁଣ ଭାବଗ୍ରାହୀ। ପ୍ରଣବ କାହୁଁ ଜନ୍ମ ହେଲା ଏହା କହିବ ଚକାଡୋଳା। କହନ୍ତି ପ୍ରଭୁ ଭଗବାନ ଶୁଣ ଅର୍ଜୁନ ଦେଇ ମନ। ବେଦମାନଙ୍କୁ ବସାଇବା ମନରୁ ସଂଶୟ ଫେଇବା। ପ୍ରବଣ ଚଉଦିଗ ପୁଣ ଦେବମାନଙ୍କର ଆସ୍ଥାନ। ସାମ ଯଜୁରୁକୁ ଅଥର୍ବ ଚାରି ବେଦରୁ ଯେ ଜାଣିବ। ଉର୍ମ ଧର୍ମ ହିଁ ଜ୍ୟୋତି ଜ୍ୱାଳା ଏ ଚାରି ଦ୍ୱାରେ ଚାରି କଳା। ପୁଣି ଅର୍ଜୁନ ପଚାରଇ କହିବ ଯନ୍ତ୍ର ଅର୍ଥ ଫେଇ। ସିଦ୍ଧଂ ରସ୍ତୁ ଚାରି ଅକ୍ଷର କେହି କାହିଁଛନ୍ତି ଚକ୍ରଧର।
କହନ୍ତି ପ୍ରଭୁ ନାରାୟଣ ଶୁଣ ଅର୍ଜୁନ ଦେଇ ମନ। ସିଦ୍ଧରସ୍ତୁ ଯେ ଚାରି କ୍ଷର ଏ ଚାରି ଦ୍ୱାରରେ ଉଜାଗର। ଏ ଚାରି ଏକତ୍ୱ କରିଣ ଓଙ୍କାର ଭିତରୁ ଜନମ। ଓଙ୍କାର ଭିତରୁ ବାହାର ଜାଣନ୍ତି ତତ୍ତ୍ୱ ଜ୍ଞାନ ସାର। ପୁଣି ଅର୍ଜୁନ ପଚାରଇ ଭୋ ପ୍ରଭୁ ଶୁଣ ଭାବଗ୍ରାହୀ। କହିଲେ ଓଙ୍କାରରୁ ଜନ୍ମ କେମନ୍ତେ ପୁରୁଷ ଉତ୍ତମ। କହନ୍ତି ପ୍ରଭୁ ଜ୍ଞାନ ତତ୍ତ୍ୱ କହିବା ଶୁଣ ବୀର ପାର୍ଥ। କୁଣ୍ଡଳୀ ରୂପେ ରୂପ ଜନ୍ମ ତୋତେ କହିଲୁ ଏ ଉତ୍ତମ। ଅର୍ଦ୍ଧମାତ୍ରାର ନାମ କହି ଅମ୍ବିକା ନାମ ଯେ ବୋଲାଇ। ଏଥିରୁ ଚାରି ବେଦ ଜନ୍ମ ତୋତେ କହିଲି ଏଥି ମର୍ମ। ଏହାକୁ ଏକାକ୍ଷର କହି ତୋତେ କହିଲି ଅର୍ଥ ଫେଇ। ଏ ଜନ୍ମ ଜ୍ଞାନ ଯେ ଗୁପତ ତୋତେ କହିଲି ଟୀକା ଅର୍ଥ। ମନ୍ତ୍ର ଯନ୍ତ୍ର ହିଁ ତତ୍ତ୍ୱ ସାର ଏବେ କହିବି ମହାବୀର। ଷଟ ଚକ୍ରାଦି ବସାଇବ ଯେ ମନ୍ତ୍ର ଫେଡ଼ିଣ କହିବ। ଷଟ ଚକ୍ରକୁ ବସାଇବ ଯହିଁ ଯେ ମନ୍ତ୍ର ଭେଦ ଥିବ। ଏମନ୍ତ ଗୁପତ ବୋଲାଇ ଗୁରୁ ଶିଷ୍ୟଙ୍କ ଭାବ ଏହି। ଗୁରୁ ଯେ ଶିଷ୍ୟକୁ କହନ୍ତି ଅନ୍ୟଟି ଗମି ନ ପାରନ୍ତି। ଏ ଯନ୍ତ୍ର ଗୁପତରେ ତତ୍ତ୍ୱ କେହି ନ ଜାଣେ ଗୀତା ଅର୍ଥ। କୋଟିକେ ଗୋଟିଏ ଅଛନ୍ତି ମହିମା ସେହୁ ବଖାଣନ୍ତି। ଏହୁ ଗୁପତ ଗୀତା ରସ କହଇ ବଳରାମ ଦାସ। ଇତି ଶ୍ରୀ ବ୍ରହ୍ମ ବିଦ୍ୟାୟାଂ ପାରମହଂସ୍ୟାଂ ସଂହିତାୟାଂ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ନାମ ଦ୍ୱିତୀୟ ଅଧ୍ୟାୟ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।